ବ୍ରହ୍ମପୁର ଗ୍ରାମରେ ପାରମ୍ପରିକ 47ତମ ଲଉଡ଼ି ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ଡାଳିଯୋଡ଼ା ବ୍ରହ୍ମପୁର ଗ୍ରାମରେ ପଞ୍ଚାୟତର ପୂର୍ବତନ ସରପଞ୍ଚ ରଞ୍ଜିତ ରାଉତଙ୍କ ତତ୍ତ୍ୱାବଧାନରେ ପାରମ୍ପରିକ ଲଉଡ଼ି ଉତ୍ସବ ଆୟୋଜିତ ହୋଇଯାଇଛି।
ମୋ ନାଁ ଶ୍ରୀ ରଞ୍ଜିତ କୁମାର ରାଉତ। ମୁଁ ବ୍ରହ୍ମପୁର ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ। ଏ ଯୋଉ ଯାଦବ ଭାଇମାନେ ଏହା 47 ବର୍ଷ ହେଲା ଆମର ପାରମ୍ପରିକ ଭାବେ କାର୍ଯ୍ୟକ୍ରମକୁ ବଜାୟ ରଖିଛନ୍ତି ଏବଂ ଆମର ବାପା ଜେଜେଙ୍କ ଅମଳରୁ ଏ କାର୍ଯ୍ୟକ୍ରମ ଚାଲିଅଛି। ଏବଂ ବର୍ତ୍ତମାନ ଆମର ଯେଉଁ ଭାଇମାନେ ରହିଲେ, ଯୁବକ ଭାଇମାନେ, ବିଶେଷ କରି ଆଜିର ଯେଉଁ ଦାୟିତ୍ୱ ନେଇଛନ୍ତି ବିଜୟ ନାୟକ, ସତ୍ୟ ନାୟକ ଏବଂ ମହେଶ୍ୱର ନାୟକ, ଏମାନେ ସବୁ ଦାୟିତ୍ୱ ନେଇଛନ୍ତି, କରୁଣାକର ଦାସ, ଏମାନେ ସବୁ ଦାୟିତ୍ୱ ନେଇ ଏ କାର୍ଯ୍ୟକ୍ରମକୁ ବହୁ ଆଡ଼ମ୍ବର ସହକାରେ ତୁଳି ଆସିଛନ୍ତି ଏବଂ ସ୍ଥାନୀୟ ପ୍ରତିନିଧି, ସରପଞ୍ଚଙ୍କ ପ୍ରତିନିଧି ଜଗନ୍ନାଥ ଦାସ ମଧ୍ୟ ଏଥିରେ ସାହାଯ୍ୟ ସହଯୋଗ କରିଛନ୍ତି। ସମସ୍ତଙ୍କ ମିଳିତ ସାହାଯ୍ୟ ସହଯୋଗରେ କାର୍ଯ୍ୟକ୍ରମଟି ବହୁ ଆଡ଼ମ୍ବର ସହକାରେ ପାଳନ ହେଉଛି। ଏ କାର୍ଯ୍ୟକ୍ରମଟି ଆମର ପ୍ରାୟ 50 ବର୍ଷ ହେଲା ଚାଲିଅଛି। କାର୍ଯ୍ୟକ୍ରମ ଆମର ଆଜି 5-7ଟା ପଞ୍ଚାୟତରୁ ଏଇ ଲଉଡ଼ି କାର୍ଯ୍ୟକ୍ରମ ଯାଦବ ଭାଇମାନଙ୍କ ଦ୍ୱାରା ଚାଲିଅଛି।
ଚଳିତ ବର୍ଷ ଏହି ଉତ୍ସବ 47ତମ ବର୍ଷରେ ପଦାର୍ପଣ କରିଛି। ଏହି ଅବସରରେ ବିଭିନ୍ନ ସ୍ଥାନରୁ ଆସିଥିବା ଚାରୋଟି ଲଉଡ଼ି ସଂଘ ପକ୍ଷରୁ ଆକର୍ଷଣୀୟ ଲଉଡ଼ି ନୃତ୍ୟ ପ୍ରଦର୍ଶନ କରାଯାଇଥିଲା। ଗ୍ରାମ ଓ ଆଖପାଖ ଅଞ୍ଚଳରୁ ବହୁ ସଂଖ୍ୟକ ଦର୍ଶକ ଏହି ପୌରାଣିକ ନୃତ୍ୟ ଉପଭୋଗ କରିଥିଲେ।
ମୁଁ ବ୍ରହ୍ମପୁର ପଞ୍ଚାୟତ ସରପଞ୍ଚଙ୍କ ପ୍ରତିନିଧି ଜଗନ୍ନାଥ ଦାସ। ଏ କାର୍ଯ୍ୟକ୍ରମ ଆମର ଏ 47 ବର୍ଷ କାର୍ଯ୍ୟକ୍ରମ ଯାଦବ ଭାଇମାନେ ଯେଉଁ କରିଛନ୍ତି, ଆମର ତ ପୂର୍ବତନ ସରପଞ୍ଚ କହିଲେ, କିନ୍ତୁ ଆମର ଏ କାର୍ଯ୍ୟକ୍ରମ ଏ ବର୍ଷ ନିଆରା କାର୍ଯ୍ୟକ୍ରମ ହେଇଛି ଏବଂ ସବୁ ବର୍ଷ କେମିତି ଚାଲିବ ଏ କାର୍ଯ୍ୟକ୍ରମ, ସେଥିପାଇଁ ମୁଁ ପ୍ରତିଶ୍ରୁତି ଦେଇଥିଲି ଏବଂ ଏ କାର୍ଯ୍ୟକ୍ରମ ସବୁ ବର୍ଷ ଚାଲୁ। ନାଇଁ, ନଉଡ଼ି ପିଲାମାନେ ଆମର ଯେଉଁ ସର୍ତ୍ତ ବେହେରା ଆଉ ଆମର କରୁଣାକର ଦାସ ଏ ଯେଉଁ କାର୍ଯ୍ୟକ୍ରମଟାକୁ ସୁଚାରୁ ରୂପେ ନେଇଛନ୍ତି, ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଯାହା ହଉ, ଏ କାର୍ଯ୍ୟକ୍ରମ ସୁଚାରୁ ରୂପେ କାର୍ଯ୍ୟକ୍ରମ ହେଇଛି। ନାଇଁ, ଲଉଡ଼ି ଖେଳଟା ମାନେ ଆମର ପୂର୍ଣ୍ଣମୀଠୁ ଏ ମାନେ ବାରେଣୀ ଯାତ୍ରା ଯାକେ ଏ କାର୍ଯ୍ୟକ୍ରମଟା ମାନେ ଯାଦବ ଭାଇମାନେ କାର୍ଯ୍ୟକ୍ରମ ସୁଚାରୁ ରୂପେ କରୁଛନ୍ତି।
ମା ମଙ୍ଗଳାଙ୍କ ପୀଠରେ ପୂଜା ଅର୍ଚ୍ଚନା ପରେ କାର୍ଯ୍ୟକ୍ରମ ଶୁଭାରମ୍ଭ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସରପଞ୍ଚଙ୍କ ପ୍ରତିନିଧି ଜଗନ୍ନାଥ ଦାସ, ଲଉଡ଼ି ଥାନାପତି ବିଜୟ ନାୟକ, ଶରତ ବେହେରା, ସୁବାସ ନାୟକ, ମହେଶ୍ୱର ନାୟକ, ପ୍ରଫୁଲ୍ଲ ବେହେରା, ଦୀପୁନା ନାୟକ, ଦୈତାରୀ ବେହେରା, କିଶୋର ଦାସ, ଭୀମ ବେହେରା, କୃଷ୍ଣ ଦାସ, ଦେବେନ୍ଦ୍ର ନାୟକ ଓ ଦିଲୀପ ବେହେରା ଆଦି କର୍ମକର୍ତ୍ତାମାନେ ସହଯୋଗ କରିଥିଲେ। ଶେଷରେ ପୂର୍ବତନ ସରପଞ୍ଚ ରଞ୍ଜିତ ରାଉତ ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଜଣାଇଥିଲେ।
ଆଜି ଆମେ ଆମର ଡାଳିଯୋଡ଼ା ବ୍ରହ୍ମପୁରର ଯାଦବ ସମିତି ସମସ୍ତ କାର୍ଯ୍ୟ ସମାପନ କରିସାରିଛୁ। ବର୍ତ୍ତମାନ ଆମର ଗୋଡ଼ିପାଟଣାର ଯାଦବ ଭାଇମାନେ ତଥା ତାଙ୍କର ସ୍ଥାନପତି ମହୋଦୟ ମଧ୍ୟ ଉପସ୍ଥିତ ଅଛନ୍ତି। ସେ ତାଙ୍କର ପରିଚାଳନା କରିବେ ଖେଳ। ତାପରେ ଆମର ଇଟୁଆର ସ୍ଥାନପତି ତଥା ତାଙ୍କର ଯାଦବ ଭାଇମାନେ ତାଙ୍କର ଲଉଡ଼ି ପରିବେଷଣ କରିବେ। ତାପରେ ସମାପନ ହେବ।